ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ମୁଁ ସକାଳୁ ବିଲକୁ ଆସିଛି। ଆଜି ଯିବା ଗୋଟେ ଅଲଗା ଜାଗାକୁ, ଆଉ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ଯିବା ନଈକି ବୁଲିତେ, ଆଉ ଆପଣଙ୍କୁ ଦେଖେଇବେ ଆମ ନଈ କେମିତିକା। ଚାଲନ୍ତୁ, ସକାଳୁ ସକାଳୁ ଆସିଛି। ଏବେ ସମୟ ମାତ୍ର 6ଟା 6:30 ପାଖାପାଖି ହେବ। ଆଉ ଚାଲ, ଆପଣଙ୍କୁ ଆମ ନଈ ଦେଖେଇବି। ଆଜି ପବନଟା ବହୁତ ଜୋର ଦେଉଛୁ, କୁହୁଡ଼ି ନାହିଁ। ଆଉ ମୁଁ ନଈ ପାଖାପାଖି ହେବାକୁ ଯାଉଛି, ଆଉ ମାତ୍ର କମ୍ ବାଟ ରହିଲା। ଆଉ ଆପଣମାନେ ଦେଖିବେ ନଈ ଆମର କିପରି। ଆଉ ଆମେ ଆଉ କିଛି ବାଟ ରହିଲା ନଈ ପହଞ୍ଚିବାକୁ। ଚାଲ, ସେ ନଈ ପାଖରେ ଗଲେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ମୁଁ ନଈ ଆସି ପହଞ୍ଚି ସାରିଛି। ଆପଣ ଦେଖିବେ ଆମ ନଈ। ଚାଲନ୍ତୁ, ଆଉ ଟିକେ ବାଟ ରହିଲା। ଦେଖନ୍ତୁ, ଆପଣଙ୍କ ପୁରା ସାମ୍ନାରେ ଦେଖୁଛି ଆମ ନଈ। ଏଇଟା ଆମର ନଈ, ଆମର ଫୁଲ ହେଇଛି ଏବେ। ଫାଇନାଲି ନଈ ଆସି ପହଞ୍ଚି ସାରିଛୁ ଆମେ। ଏଇଠି ଆମେ ପ୍ରଥମେ ମାଛ ଧରତେ ଆସିଥିଲି। ଆପଣ କିଛି ଭିଡ଼ିଓ ଆଉ ସେପଟରେ ବି ଗୋଟେ ଅଛି, ନଈ ଭଳିଆ ପୋଲ ଅଛି। ଆଉ ଏବେ ସେଇ ପୋଲ କତିକି ଯିବା, ପୋଲ କେମିତି ଆପଣ ଦେଖିବେ। ଚାଲନ୍ତୁ, ପୋଲ ପାଖକୁ ଆମେ ଯିବା। ପୋଲ ପାଖରେ ଦେଖିବେ, ମାନେ ନଈ ଭିତରେ ଚାଲିଛି, ମାନେ ଦୁଇ କଡ଼ର ସାଇଡ଼ର ବନ୍ଧ ଭଳିଆ ହେଇଛି। ମୁଁ ନଈ ଭିତରେ ପୁରା ଚାଲିଛି। ଦେଖନ୍ତୁ, ଏକଡ଼ ଦେଖା ହେବନି କାରଣ ସୂର୍ଯ୍ୟ ପଡ଼ୁଛି। ଏକଡ଼ ଦେଖନ୍ତୁ। ଅଛି, ଅଳ୍ପ ଅଳ୍ପ ପାଣି ଅଛି। ଚାଲନ୍ତୁ, ଆଉ ଆଗକୁ ଗଲେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇଦେବି। ଚାଲନ୍ତୁ, ପୋଲ ପାଖକୁ ପଳେଇ ଆସେ। ଦେଖୁଥିବେ, ପୁରୁଣା ପୋଲ ଦେଖାଉଛି ଆପଣଙ୍କୁ। ଏଇଟା ଆମର ପୁରୁଣା ପୋଲ ଥିଲା। ଆଗରୁ ଏ ବାଟେ ପାରି ହେଉଥିଲେ, ନଈ ସେପାରି ସେପାରି ହେଉଥିଲେ। ଏବେ ସେ ପୋଲଟା ଭାଙ୍ଗି ଯାଇଛି, ଆଉ ଏବେ ନୂଆ ପୋଲ ହେଇଛି। ଆଉ ନୂଆ ପୋଲଟା ଦେଖୁଛୁ, ଚାଲନ୍ତୁ, ନୂଆ ପୋଲ ପାଖକୁ ଯିବା। ଆମର ନୂଆ ପୋଲ ସେଇ ସିଧାରେ ଅଛି। ଚାଲନ୍ତୁ, ଏଇ ନୂଆ ପୋଲ ପାଖରେ ଦେଖନ୍ତୁ, ଏଇଟା ଆମର ପୋଲ। ଏଇ ବାଟେ ପାରି ହୁଅନ୍ତି ନଈ, ଆମେ ପାରି ହୁଏ। ତ ବର୍ଷା ଦିନେ ପ୍ରବଳ ପାଣି ଏଇ ବାଟେ ଦେଇକି ଯାଏ। ଏ ବାଟେ ଦେଇକି ପ୍ରବଳ ପାଣି ଯାଏ, ଏ ବାଟେ ଦେଇକି ପୁରା ଫୁଲ୍ ହେଇଯାଏ, ଅଧା ଅଧା ହେଇକି ରହିଯାଏ। ତ ଆଉ ଗୋଟେ ପୋଲ ସେଇଠି ଅଛି, ସେ ଆମ୍ବ ଗଛ, ଦୁଇ ଆମ୍ବ ଗଛ ଗୋଟେ, ଅର୍ଜୁନ ଗଛ ଗୋଟେ ସେଇଠି ଅଛି। ଆମେ ସେଇଠିକି ବି ଯିବା। ଦେଖିନିଅନ୍ତୁ, ଏଇଟା ଆମର ନୂଆ ପୋଲ ହେଇଛି। ସେଇଟା ଆମର ପୁରୁଣା ପୋଲ ଥିଲା, ଏଇଟା ଆମର ନୂଆ ପୋଲ। ଆଉ ଗୋଟେ ପୋଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆମ ସେଇ ପୋଲ। ଏଇଟା ଯେଉଁ ଅର୍ଜୁନ ଗଛ। ଆସି ଏବେ ମୁଁ ଅଛି, ସେଠି କିଛି ଦାନ୍ତାଳି ଗୋଟେ ନେବି। ଦାନ୍ତାଳି ନେଇକି ଏବେ ଘରକୁ ଯିବି। ଘରକୁ ଗଲେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଦାନ୍ତାଳି ନେଇକି ଯିବା। ଏ ଭିଡ଼ିଓରେ ମୋର ସାଉଣ୍ଡ କ୍ୱାଲିଟିଟା ଠିକ୍ସେ ଶୁଭିବନି, ମୁଁ ଜାଣିଛି, କାରଣ ଆଜି ପବନ ବହୁତ ଜୋରସେ ଦେଉଛି, ସେଥିପାଇଁ ସାଉଣ୍ଡଟା କ୍ଲିୟର୍ ଶୁଭିବନି। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ କ୍ଲିୟର୍ କିଛି ସାଉଣ୍ଡ ଦେବା ପାଇଁ। ତ ଏବେ ଆମ ଘରକୁ ଯାଉଛି, ଦାନ୍ତାଡ଼ି ନେଇ ଆସିଲି। ଏବେ ମୁଁ ଘରକୁ ଯିବି। ଘରକୁ ଯାଇକି କିଛି ଯଦି କାମ ଥିବ କାମ କରିବା, ତାପରେ ଆଉ କିଛି ବ୍ଲଗ୍ ଆପଣ ଦେଖେଇବି। ଚାଲ, ଏବେ ଘରକୁ ଯିବା। ମୁଁ ଘର ପାଖକୁ ଯାଉଛି। ଘର ପାଖକୁ ଗଲେ ଆପଣଙ୍କ ସହିତ କଥା ହେବି।
ପତଳି ପଡ଼ିଥିଲା, ଟ୍ରାକ୍ଟର ଆସିନାହିଁ। ପତଳି ମେଲା ହେଇକି ରହିଛି, ଆଉ ଟ୍ରାକ୍ଟର ଆସିଲେ ପଡ଼ିବ। ପଖାଳ ଭାତ ଆଉ ଶାଗ ଭଜା ହେଇଛି। ଚାଲ, ଖାଇସାରି ଆପଣଙ୍କ ସହିତ କଥା ହେଉଛି।
କକା ଏଠି ବସିକି ଜାଳି ବୁଣୁଛି ଜାଗର ପାଇଁ, ଆଉ ଯାହା ପଇସା ହବ ଖର୍ଚ୍ଚ କରିବ।
ସେ ସ୍ପିଡ଼ ତ ବୁଣି ଦଉଛି। ମତେ ଦେନୁ ଗୋଟେ ବୁଣେ କି ତୋର ସବୁ ସବୁବେଳେ ପାରିବିନି, ଯେତେବେଳେ ଯାହା କହିବି ନା ପାରିବୁନି। ହଁ, ଫାଙ୍କ ଫାଙ୍କ ହଉ। ଏବେ ଫାଇନାଲି ଗାଧୋଇ ପାଧୋଇ ସାରିଲି। ଆଉ କକା ଏଠି ଜାଳି ବୁଣୁଥିଲା ଜାଗର ପାଇଁ, ବିକ୍ରି କରିବ। ଆଉ କିଛି ବ୍ଲଗ୍ ଦେଖିବା। ଅର୍ଡ଼ର ବାଲା ଆସିକି ସ୍କୁଲ ପାଖରେ। ଚାଲ, ପାର୍ସଲଟା ଦିନେ ଆସିକି ଆପଣମାନଙ୍କୁ ଦେଖାଉଛି। ବାରକୋଡ଼ ସବୁ ନେଇଯାଅ, ନେଇକି ଆକୁ ବ୍ଲାକମେଲ୍ କରିବାକୁ ନେଇଯାଅ।
ତମେ କାଲି କିସ କହୁଲ ତମ ରିଟର୍ନ?
ହଁ, ଜୋତାଟା ଭଲ ହେଇଛି, କଲର୍ଟି ଭଲ ଲାଗୁଛି। ତ ଏବେ ଆମେ ଖେଳିବାକୁ ଯିବୁ, ଆଉ ସେଠି ପଦାରେ ପହଞ୍ଚିଲେ ଆପଣଙ୍କ ସହିତ ଦେଖେଇବି ଭିଡ଼ିଓଟି।
ସେ କହୁଛି ମୁଁ 4 ଦିନ ଥିବ ପରୀକ୍ଷା ଯିମି, ଯାଇକି ପଢ଼ିବି। ଆମେ ଏବେ ପହଞ୍ଚିଗଲୁ ଫିଲ୍ଡରେ। ଖେଳିଗଲା ହେଲେ ଯାଇ ଦୁଇ ଚାରି ରୁଇ ଦେଇକି ପଳେଇ ଆସିବା। ବଢ଼ିଆ ବଢ଼ିଆ ରୁଇତେ ବିହନ, ମସ୍ତ ବିହନ ସିନା ଲକ୍ଷଣ। ଗୋଟେ ଗୋଟେ ଖିଆ ତ ରୁଇବ ଆଉ ରୁଇ ଦେଇକିନା ଯାଇ ଖାଞ୍ଚେ।
ଇଏ ରୁଇବ ତମ ସହିତ କହୁଛି, ଯା ଯା।
ଯିମି ନା ଆଉ?
ଯାଉନୁ। କି ଧାନଟା ମେଲ୍ ଫିମେଲ୍? ଓହୋ ତ।
ଦି ଜଣ ଖେଳିତା ଅଛି, ଗୋଟେ ଗୋଟେ ପଡ଼ିଆ ନା, ଗୋଟେ ଗୋଟେ ପାଇରେ ପଡ଼ିନା ସରିଯିବ।
ତ ଆମର ଫିଲ୍ଡିଂ ପଡ଼ିଛି, ଆମେ ଫିଲ୍ଡିଂ କରିବୁ ପ୍ରଥମେ।
ହଁ ଭାଇ, ଏଇ ଦିଟା ତିନିଟା ବଲ୍ ପଡ଼ିଲା, 10 ରନ୍ ହେଇଛି। ଫିଲ୍ଡିଂ କରୁଛେ, ଚନ୍ଦନ ବୋଲିଂ ଦେଇଛି। ଫିଲ୍ଡିଂ କରୁଛେ ଆମ।
ରହିଛି ରହିଛି, ରହିବ ଚିଣ୍ଟୁ, ରହିବ ଚିଣ୍ଟୁ, ରହିବ ରହିବ ରହିବ।
ତ ତାଙ୍କର ବ୍ୟାଟିଂ ସରିଯାଇଛି। ସେ 15 ଓଭରରେ 124 ରନ୍ କରିଛନ୍ତି। ଆମେ ଏବେ ବ୍ୟାଟିଂ କରିବା। ଚିଣ୍ଟୁ ପ୍ରଥମେ ଚାରି ମାରି ଦେଇଛି।
No ball. Drinks time ଏବେ ଆଉ ଅଛି 30 ବଲ୍ 34 ରନ୍ ଆଉ ଅଛି ଆମକୁ ଜିତିବାକୁ। 30 ବଲ୍ 34 ରନ୍। ଲାଇନ୍ ନାହିଁ, ସେଥିପାଇଁ ମାଇକ୍ରେ କିଛି ଶୁଭୁ ନାହିଁ। ଲକ୍ଷ୍ମଣ ଆଉ ସନିଆ ଅଛନ୍ତି। ଗୋଟେ ୱିକେଟ୍ ତ ଯାଇଛି ଆଉ। ଛକା ହେଇଗଲା, ସନିଆ ମାରିଛି। ସନିଆ ଉଠିଯାଇଛି, ଆକାଶ ଆଇଲା। ଛକା ଗୋଟେ ମାରିଛି ଆକାଶ। ଚାରି ହେଇଛି। 34 ରନ୍ ଥିଲା, 12 ରନ୍ ହେଇଗଲା, 12 4 16। ଫେର ଗୋଟେ ମାରିଛି। 16 4 20, ଆଉ 14 ରନ୍ ଥିବ। ଚାରି ହେଇଗଲା, ଏକଡ଼ୁ ବଲ୍ ଆଇଛି, ଆଉ 8 ରନ୍। ଲକ୍ଷ୍ମଣର ହାଫ୍ ସେଞ୍ଚୁରୀ ହେଇଯାଇଛି। 18 ବଲ୍ 8 ରନ୍। ଆଉ 1 ରନ୍। ଦ୍ୱିତୀୟ ହେଲେ।
ଏବେ ଆମେ ଘରକୁ ଯିବା, ଚାଲ।
ଏବେ ଆମେ ଘରେ ପହଞ୍ଚିଗଲୁ। ମୁଁ ଏବେ ଖାଇକି ଆସିଲି ଆଉ ଆମେ ଫାଇନାଲ୍ ଉଠିଗଲୁ। ଆଉ କାଲି ଯିବ, ପରଦିନକୁ ଆମର ଫାଇନାଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।